ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଲଘୁଚାପ ଯୋଗୁଁ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି। ତେବେ ସକାଳରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜୋରଦାର ବର୍ଷା ହେଉଛି, ଯାହାଫଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିଛି। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି, ନିଶ୍ଚିତ ଭାବରେ ନଦୀର ଜଳସ୍ତର ବୃଦ୍ଧି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳସ୍ତର ବିପଦ ସଂକେତ ଉପରେ ନାହିଁ, ବରଂ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଗକୁ ଆହୁରି ବର୍ଷା ହେଲେ ହୀରାକୁଦର ଜଳଭଣ୍ଡାରର ଗେଟ୍ ମଧ୍ୟ ଖୋଲାଯିବ। ତେବେ ବର୍ତ୍ତମାନ ବନ୍ୟା ସ୍ଥିତି ନଥିବା ସେ ସୂଚନା ଦେଇଛନ୍ତି।
ବର୍ଷା ହେବ ବୋଲିକି ମଧ୍ୟ ଫୋରକାଷ୍ଟ ହେଇଥିଲା ନବରଙ୍ଗପୁର, କୋରାପୁଟ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀ। ଏବଂ ଅଧିକ ବର୍ଷା ହେବ ବୋଲି ଯେଉଁ ଫୋରକାଷ୍ଟ ହେଇଥିଲା, ସେଇଟା ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର। ଥଣ୍ଡରଷ୍ଟର୍ମ ସହିତ ବିଜୁଳି ବଜ୍ରାଘାତ ହେବ, ଏଇଟା ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ଆଗରୁ ସତର୍କ କରେଇ ଦିଆ ହେଇଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ମୋଟାମୋଟି ସମସ୍ତ ଜିଲ୍ଲାରେ କମ୍ ବେଶୀକରି ହେଉଛି, ପବନ ବହୁଛି ଏବଂ ଘଡ଼ଘଡ଼ି ମଧ୍ୟ ହେଉଛି। ଆପଣଙ୍କୁ ଖାଲି ମୁଁ କହିଦିଏ ଯେ ଆଜି ଯେଉଁଟା ଏଭାରେଜ୍ ରେନଫଲ୍ ରେକର୍ଡ଼େଡ଼, ସେଇଟା ହେଲା 8:30, ସକାଳ 8:30 ସମୟରେ। ବିଗତ 24 ଘଣ୍ଟା ଭିତରେ ମାତ୍ର 15 mm ବର୍ଷା ହେଇଛି। ସେଥିରେ ହାଟଡିହି ବ୍ଲକ ଆଉ କେନ୍ଦୁଝରର ବିଗତ 24 ଘଣ୍ଟା ଭିତରେ 225 ମିଲିମିଟର ବର୍ଷାର ରେକର୍ଡ଼ିଂ ହେଇଛି। କିନ୍ତୁ ସେ ଭିତରେ ମଧ୍ୟ ସାନ୍ତ୍ୱନାଜନକ ସୂଚନା ଯେଉଁଟା, ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ। ପାଣିଟା ଯେଉଁଟା ମଧ୍ୟ ହୀରାକୁଦ ବନ୍ଧରୁ ରିଲିଜ୍ ହେବା କଥା, ଏବେ 6ଟା ବେଳେ, 9ଟା ବେଳେ ଆମେ ଯାହା ରେକର୍ଡ଼ କରିଥିଲୁ, ସେଥିରେ ହୀରାକୁଦ ଜଳଭଣ୍ଡାରକୁ ସକାଳ 6ଟା ବେଳେ 1,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ଏବଂ ଆଉଟଫ୍ଲୋ ମାତ୍ର 36,513। ତା ଅର୍ଥ ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ, ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ ପାନପୋଷଠାରେ ଡେଞ୍ଜର ଲେଭେଲ୍ 178 ମିଟର ଥିଲା ବେଳକୁ ଏବେ 9ଟା ବେଳେ 177.86 ମିଟର ଜଳପତନ ଅଛି। ତା ଅର୍ଥ ହେଉଛି ୱାର୍ଣ୍ଣିଂ ଲେଭେଲ୍ ମଧ୍ୟ ପହଞ୍ଚି ନାହିଁ, ଡେଞ୍ଜର ଲେଭେଲ୍ ତ ଆଉ ଦୂରକୁ ହେଇଗଲା। ଜେନାପୁର ଠାରେ ମଧ୍ୟ ଜଳପତନ ୱାର୍ଣ୍ଣିଂ ଲେଭେଲ୍ ଅତିକ୍ରାନ୍ତ କରିନାହିଁ। ବୈତରଣୀରେ ମଧ୍ୟ ସେ ଅବସ୍ଥା। ବୈତରଣୀର ଆନନ୍ଦପୁର କୁହନ୍ତୁ କି ଅଖୁଆପଡ଼ା କୁହନ୍ତୁ, ଇଏ ଦୁଇଟା ଜାଗାରେ 34 ମିଟର ଏବଂ 17 ମିଟର ଲେଖାଏଁ ଅଛି, ଯେଉଁଟା ୱାର୍ଣ୍ଣିଂ ଲେଭେଲରୁ ମଧ୍ୟ ତଳେ ଅଛି, କିନ୍ତୁ ନଦୀର ଜଳପତନ ବଢ଼ି ବଢ଼ି ଯାଉଛି। ବୁଢ଼ାବଳଙ୍ଗରେ ମଧ୍ୟ NH 5 ଏବଂ ଜାମସେଲା ଘାଟ, ଏଇଥିରେ ମଧ୍ୟ ଜଳସେଚନ ଜଳପତନ ବଢ଼ି ବଢ଼ି ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଲେଭେଲର ମଧ୍ୟ ତଳେ ଅଛି। ଆଗକୁ ଆହୁରି ଜଳପତନ ବଢ଼ିବ। ସୁବର୍ଣ୍ଣରେଖାରେ ମଧ୍ୟ ଜାମସେଲା ଘାଟ ଏବଂ ରାଜଘାଟ, ଏଇ ଦୁଇଟା ଜାଗାରେ ମଧ୍ୟ ଜଳପତନ ବଢ଼ି ବଢ଼ି ଯାଉଛି ଏବଂ ୱାର୍ଣ୍ଣିଂ ଲେଭେଲକୁ ଟଚ୍ କରିନାହିଁ। ଜାଲକାରେ ମଧ୍ୟ ଜଳପତନ ବଢ଼ୁଛି, ଧୀରେ ଧୀରେ କରି ବଢ଼ୁଛି। ତ ବର୍ଷା ହେବ ବୋଲିକି ମଧ୍ୟ ଫୋରକାଷ୍ଟ ହେଇଥିଲା ନବରଙ୍ଗପୁର, କୋରାପୁଟ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀ। ଏବଂ ଅଧିକ ବର୍ଷା ହେବ ବୋଲି ଯେଉଁ ଫୋରକାଷ୍ଟ ହେଇଥିଲା, ସେଇଟା ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର।
ଅନ୍ୟପଟେ ରାଜ୍ୟରେ ଲଘୁଚାପ ବର୍ଷା ଲଗାଣ ଭାବରେ ଜାରି ରହିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି ଯେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ନଦୀରେ ବନ୍ୟାର ସ୍ଥିତି ନାହିଁ।
ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ବର୍ଷାର ପରିମାଣ ହେଇଛି, ମୁଁ ଆପଣଙ୍କୁ କ୍ୟାଚମେଣ୍ଟର ଆଭରେଜ୍ ହିସାବରେ ଟିକେ ଆଗ କହିଦିଏ। ଆମର ସୁବର୍ଣ୍ଣରେଖାରେ 20.97 ମିଲିମିଟର ବର୍ଷା, ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା ଏବଂ ବୈତରଣୀରେ 30.65 ମିଲିମିଟର ବର୍ଷା ହେଇଛି। ଆକୁ ଛାଡ଼ିଦେଲେ ଲୋଅର ବ୍ରାହ୍ମଣୀରେ ଆମର 15 mm ଆଉ ବଂଶଧାରାରେ 10.82 ମିଲିମିଟର, ଇନ୍ଦ୍ରାବତୀରେ 16.36, ନାଗାବଳୀରେ 20.18 ଏବଂ କୋଲାବ ବେସିନରେ 29.20 ମିଲିମିଟର ବର୍ଷା ହେଇଛି। ଏଇ ଯେଉଁ ବର୍ଷାଟା ହେଇଛି ବର୍ତ୍ତମାନ ଯାଏ, ଯେଉଁଟାକି ଆମର 8:30ରେ ଆମର ରେକର୍ଡ଼ ହେଇଛି, ତା ଫଳରେ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବ, ବୁଢ଼ାବଳଙ୍ଗରେ ବୃଦ୍ଧି ପାଇବ ଏବଂ ଜଳକାରେ ମଧ୍ୟ ବୃଦ୍ଧି ପାଇବ, ସୁବର୍ଣ୍ଣରେଖାରେ ମଧ୍ୟ କିଛିଟା ବୃଦ୍ଧି ପାଇବ। ତେବେ ଆମର ଯାହା ପୂର୍ବାନୁମାନ ଅଛି, ସେଥିରେ ବୈତରଣୀ ଆଉ ବୁଢ଼ାବଳଙ୍ଗ ଆଉ ଜଳକା ଏଥିରେ ୱାର୍ଣ୍ଣିଂ ଲେଭେଲ ପାଖାପାଖି କିମ୍ବା ୱାର୍ଣ୍ଣିଂ ଲେଭେଲକୁ ବ୍ରିଚ୍ କରିପାରେ। ଆମର ଆଜିର ଯେଉଁ ରେନଫଲ୍ ତାର ଉପରେ ଡିପେଣ୍ଡ କରିବ ସେଟା ଡେଞ୍ଜର ଲେଭେଲ କ୍ରସ୍ କରିବ ନା ନାହିଁ। ତେଣୁକରି ଆଜି ଯଦି ବର୍ଷା ନ ହୁଏ, ତାହେଲେ ସେଟା ଡେଞ୍ଜର ଲାଇନ୍ କ୍ରସ୍ କରିବ ନାହିଁ। ତେଣୁ ଇଏ ହେଲା ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାଚମେଣ୍ଟରେ କେତେ ବର୍ଷା ହେଇଛି। ଯଦି ଆମେ ଧରିବା ଜଳସ୍ତର ଆଜି ଯେତିକି ମାନେ ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ଆଜିକାର। ମୁଁ ଯେଉଁଟା କହିଲି, ସେଟା ଆଗାମୀକାଲି ୱାର୍ଣ୍ଣିଂ ଲେଭେଲ ବା ସତର୍କ ସ୍ତର ଉପରକୁ ଯାଇପାରେ, ବିପଦ ସଂକେତ ଉପରକୁ ଯିବାର କୌଣସି ପୂର୍ବାନୁମାନ ନାହିଁ। ତେଣୁ ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ବିଭିନ୍ନ ରିଜର୍ଭର ଗୁଡ଼ାକରେ ଦେଖିବା, ହୀରାକୁଦ ଡ୍ୟାମ୍ରେ ସର୍ବୋଚ୍ଚ ଜଳଧାରଣ ଲେଭେଲଟା ଯେଉଁଟା 630 ଫିଟ୍ ଥିଲା ବେଳକୁ ସକାଳ 9ଟାରେ ସେଟା 626.31 ଫିଟ୍ ଅଛି ଏବଂ ରେଙ୍ଗାଲିରେ ସର୍ବୋଚ୍ଚ ଜଳଧାରଣ ଲେଭେଲଟା 123.5 ଥିଲା ବେଳକୁ ଆମର ବର୍ତ୍ତମାନର ଲେଭେଲ ଅଛି 122.73 ମିଟର। ତେଣୁ ଏଇଗୁଡ଼ା ତଳେ ଅଛି, ଅନ୍ୟାନ୍ୟ ଜାଗାରେ ଆହୁରି କମ୍ରେ ଅଛି। ତେଣୁକରି ବର୍ତ୍ତମାନ କୌଣସି ଜାଗାରେ ସେମିତି ଆମେ ପ୍ଲାନ୍ କରୁନାହୁଁ ଆଉ ଗେଟ୍ ଖୋଲିବାର, କାରଣ ଆପଣମାନେ ଜାଣିଛନ୍ତି ରେଙ୍ଗାଲି ଆଉ ହୀରାକୁଦ ଦୁଇଟାକ ସବୁ ଗେଟ୍ ବନ୍ଦ ଅଛି। ତେବେ ଆଜିର ଯଦି ବର୍ଷାରେ ଅନୁସାରେ କିଛି ଆମ ପୂର୍ବାନୁମାନ ହୁଏ ଯେ ଅଧିକ ଜଳ ଆସିବାର ସମ୍ଭାବନା ଅଛି ଜଳଭଣ୍ଡାର ଭିତରକୁ, ତେବେ ଆମେ ସେଇ ଡାଟା ଅନୁସାରେ ଆମର ମଡେଲ ରନ୍ କରିକି ଆମେ ଗେଟ୍ ଖୋଲିପାରୁ, କିନ୍ତୁ ବର୍ତ୍ତମାନ ଯାଏ କନଫର୍ମ ହେଇନାହିଁ।
ସାର୍, କିଛିଟା ସହରାଞ୍ଚଳ ଅଛି ଯୋଉଠି ବହୁତ ବର୍ଷା ହେଉଛି ଆଉ ପାଣି ଗୁଡ଼ାକ ମଧ୍ୟ ସେଠି ବହୁତ ଜମା ହେବା ଦେଖାଗଲାଣି। ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସହରରେ ସୃଷ୍ଟି ହେଉଛି। ସେସବୁ ବିଶେଷ କରି ସାର୍ ମାଲକାନଗିରି, ଭୁବନେଶ୍ୱର ବି ଆଜି ସକାଳୁ ସେଭଳିଆ ସ୍ଥିତି ଦେଖାଗଲାଣି। ସେଠି ସାର୍ କ'ଣ ଆଗ କିଛି ବ୍ୟବସ୍ଥା କରାଯାଉଛି?
ନାଇଁ, ଦେଖନ୍ତୁ, ଆମର କେନ୍ଦୁଝରର ହାଟଡିହିରେ ଗତକାଲି 225 mm ବର୍ଷା ହେଇଛି। କେନ୍ଦୁଝର ଘସିପୁରାରେ 130 mm ବର୍ଷା ହେଇଛି ଗୋଟେ ଦିନ ଭିତରେ ଏଟା। ବାଲେଶ୍ୱର ଟାଉନରେ 128 mm ବର୍ଷା ହେଇଛି, ଯାହାଫଳରେ କି ଏଇଟା ଲଗାଣ ବର୍ଷା ଯୋଗୁଁ କିଛି ସମୟ ପାଇଁ ସହରରେ ଆପଣଙ୍କର ଜଳବନ୍ଦୀ ହୁଏ ସେଟା। ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ବର୍ଷାର ପରିମାଣ ହେଇଛି, ମୁଁ ଆପଣଙ୍କୁ କ୍ୟାଚମେଣ୍ଟର ଆଭରେଜ୍ ହିସାବରେ ଟିକେ ଆଗ କହିଦିଏ। ଆମର ସୁବର୍ଣ୍ଣରେଖାରେ 20.97 ମିଲିମିଟର ବର୍ଷା, ବୁଢ଼ାବଳଙ୍ଗରେ
ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାଫଳରେ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି। ତେବେ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ଏଥିପାଇଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଜି ସକାଳ 5ଟା ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ସହିତ ଜଡ଼ିତ ଉପରବାୟୁ ଘୂର୍ଣ୍ଣିବଳୟଟି 7.6 କିଲୋମିଟର ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିଛି, ଯାହାଫଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇ ସିଷ୍ଟମଟି ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି, ତାର ଗତି ମୋଷ୍ଟଲି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାକୁ, ଯେଉଁଟାରେ କି ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 20 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ବର୍ଷା। ତା ସହିତ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଏବଂ ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଅଲଗା ଜିଲ୍ଲା ଗୁଡ଼ିକରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। କାଲି ପାଇଁକା ଯଦି ଦେଖିବା, କାଲି ପାଇଁ ମାନେ 3 ତାରିଖରେ କାଲି ପାଇଁ ମଧ୍ୟ ବର୍ଷା ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାର ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। କାଲି ପରଠାରୁ ତା ପରବର୍ତ୍ତୀ ସମୟରେ ବର୍ଷା କମିବାର ସମ୍ଭାବନା। ଆଜି ସକାଳ 5ଟା ସମୟରେ ଗୋଟିଏ
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଗୋଟିଏ ପଟେ ଆନନ୍ଦପୁର ଉପଖଣ୍ଡରେ ଥିବା ହାଟଡି ଜଳକଳଙ୍କ ଅଞ୍ଚଳରେ ଗାଁରେ ପାଣି ପଶିବା ଫଳରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି। ଅନ୍ୟପଟେ ଆନନ୍ଦପୁରର 14 ନମ୍ବର ୱାର୍ଡରେ ମଧ୍ୟ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନେ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି କରିଛନ୍ତି।
ପାଣି ପଶୁଛି ଯେ ଛୁଆମାନେ ଯାଇପାରୁନାହାନ୍ତି, ଛୋଟ ଛୋଟ ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି ଆଉ ଘରେ ବନ୍ଦ ହେଇକି ରହିଛନ୍ତି ସବୁବେଳେ। ସେଦିନ ଗୋଟେ ଛୁଆକୁ ସାପ କାମୁଡ଼ିଲା, ସେଦିନ ଗୋଟେ ଛୁଆ ପାଣି ପଡ଼ିକି ଏମିତି ଇଏ ହେଲା। ଏମିତି କେତେ ଦିନ ରହିବ? ତାପରେ ହଉଛି ଯଦି ମେଘ ଏମିତି ହଉଥିବ, ଛୁଆମାନେ କ'ଣ ସ୍କୁଲ କଲେଜ ବନ୍ଦ କରିବେ କି? ଆମ ବୁଢ଼ା ବୁଢ଼ୀ ମାନେ ବି ସ୍କୁଲ ଯାଇପାରୁନାହାନ୍ତି ମେଡିକାଲକୁ ବି ଟିକେ।
ଗାଁ ଭିତରକୁ ମେନ୍ ରୋଡକୁ ବାହାରିବା ପାଇଁ ଆମର ଦିଟା ରାସ୍ତା ଅଛି। ସେଇ ଦିଟା ରାସ୍ତା, ପୋଖରୀ ପାଖରେ ଦିଟା ରାସ୍ତା ଅଛି। ପାଣି ଭରପୁର ହେତୁ ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କି ଛୁଆ ଏପଟକୁ ଗଲେ ସେପଟକୁ ଯାଇପାରୁନାହାନ୍ତି। ସ୍କୁଲ ସବୁ ଅସୁବିଧା ହେଉଛି, ମେଡିକାଲ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ପାଣି ନିଷ୍କାସନ କରିବା ପାଇଁ ବାଟ ନାହିଁ। ହେଡ଼କ୍ୱାର୍ଟର ଜାଗା ଏଠି ତହସିଲ, ବ୍ଲକ, ବ୍ୟାଙ୍କ ସବୁଥିନେ ବି ବିପଦ ଅନ୍ଧାର ଭଳି। ଏଠି କିଛି ସମସ୍ୟାର ସମାଧାନ ହେଇପାରୁନାହିଁ। ଆପ୍ଲିକେସନ ଦେଲେ ମଧ୍ୟ ତାର ପରିଣାମ କିଛି କରୁନାହାନ୍ତି। ତେଣୁ ରାସ୍ତାରୋକ କରୁଛୁ। ତେଣୁ ମେନ୍ ରୋଡରେ ଲୋକ ଯିବେ, ଆମେ ଯଦି ଗାଁ ଭିତରକୁ ପଶିକି ବାହାରି ନ ପାରିମୁ, ଅନ୍ୟ ଲୋକ ନ ଯାଆନ୍ତୁ। ହେଡ଼କ୍ୱାର୍ଟର ହେଇକି ଲାଭ କଣ ରହିକି?
ଆମେ ତହସିଲଦାରକୁ ଦି ତିନିଟା ଦରଖାସ୍ତ ଦେଲା ପରେ ଇଏ 4 ନମ୍ବର ଦରଖାସ୍ତ କରୁଛୁ, କିନ୍ତୁ ସେମାନେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି। ଆଉ ଆଜିକା ଡେଟ୍ରେ ଆମ କଥା ଆଜି ଶୁଣାଯିବ, ତାପରେ ଯାଇକି ଆମେ ଏଠି ଉଠିବୁ। ଆମ ଛୁଆମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି ପଡ଼ିକି। ଆମେ ମା ମାନେ ଆସିକି ରାସ୍ତା ରୋକ କରିଛୁ ଆଜି। ଯେତେବେଳେ ଶୁଣା ଯାଉନି, ଆମେ ଆଉ କଣଟେ କରିବୁ? ସେଥିପାଇଁ ଆଜି ଆମେ ଆସିକି ମେନ୍ ରୋଡ ବନ୍ଦ।
ପାଣି ପଶୁଛି।
ପାଣିରେ ଭାସିଲାଣି, ସାପ ବେଙ୍ଗ ସବୁ ପଶିଲେଣି, ରୋଷେଇବାସ ବି କରିପାରିବୁ ନାହିଁ। ସବୁ ବରଷ ଏମିତି ହେଉଛି। ଆସୁଛନ୍ତି, ଦେଖିଦେଉଛନ୍ତି, କିଛି କୁଆଡ଼େ କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି। କ'ଣ ଆମେ ଆଉ କେମିତି ରହିମୁ, କେମିତି ଚଳିମୁ? ଆଉ ତମେ ଆସିକି ଦେଖିକି ଯାଇକି କ'ଣ ବ୍ୟବସ୍ଥା କର। ଘର ଦ୍ୱାରରେ ମାନେ ଆସନ୍ତୁ, ଦେଖିବେ ସତ କି ମିଛ। ସାପ ବେଙ୍ଗ ଧେଣ୍ଡୁଅ ଆମ ଘରେ ପଶିଛି। ରୋଷେଇ କରିକି ଆମେ ଆଜି ଖାଇମୁ କେମିତି? ଦେଖିକି ଯାଆନ୍ତୁ। ଆଜି ରୋଷେଇ ବୋଷେଇ ସବୁ ବନ୍ଦ, ଘର ଦ୍ୱାର ଭାସୁଛି ପାଣିରେ, ଲାଇଟ୍ ବି ଜଳୁ।
ଦେଖନ୍ତୁ, ବର୍ତ୍ତମାନ ଆମର 4-5 ବର୍ଷ ହେଲାଣି ପରିମଳ ବ୍ୟବସ୍ଥାରେ ସହାୟତା ଦିବସ ପାଳନ କରାଯାଉଛି, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଆମର ଗ୍ରାମ୍ୟ ସାଥୀ ମଧ୍ୟ ରହିଛନ୍ତି। ଆମ ଘରକୁ ପ୍ରତ୍ୟେକ ଥର ଆମେ କମ୍ପ୍ଲେନ୍ ଦେଉଛୁ, ମ୍ୟୁନିସିପାଲିଟି ଅଫିସର, ଗ୍ରାମ୍ୟ ସାଥୀ ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆମ ଘରମାନଙ୍କୁ ଟିକେ ବେଙ୍ଗ ମୁତିଲା ମାନେ ଆଣ୍ଠିଏ ପାଣି, ଘର ଭିତରେ ପାଣି, ବାହାରେ ପାଣି, କରେଣ୍ଟ ଚାର୍ଜ ହେଇକି ରହୁଛି, ଘର ଭିତରକୁ ସରୀସୃପମାନେ ପଶି ଯାଉଛନ୍ତି। ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଯଦି ଅଛନ୍ତି, ଆସିକି ସ୍ପଟ ଉପରେ ଦେଖନ୍ତୁ କେମିତି କ'ଣ ପରିସ୍ଥିତିରେ ଆମେ ରହିଛୁ, କେମିତି ଚଳିବୁ। ଯଦି ମ୍ୟୁନିସିପାଲିଟିରେ ରହିକି ଆମର ଏଇଭଳିଆ ପରିସ୍ଥିତି, ତାହେଲେ ଆଉ ସେ ମ୍ୟୁନିସିପାଲିଟି ହେଇକି ଲାଭ କ'ଣ? ବେଡ଼ରୁମ୍ ଭିତରେ ମଧ୍ୟ ଆଣ୍ଠିଏ ପାଣି, ଠାକୁର ଘର, ବେଡ଼ରୁମ୍, ଷ୍ଟୋର ରୁମ୍, ଧାନ ଚାଉଳ ଘର ଜାଗା ସବୁ ଆମର ବର୍ତ୍ତମାନ ପାଣି। ବର୍ତ୍ତମାନ ପ୍ରଶାସନ ଅଧିକାରୀ ଆସି ତାକୁ ଦେଖିଲେ ଜାଣିପାରନ୍ତେ ଆମର କେତେ ଶସ୍ୟ ହାନି ହେଇଛି, କେତେ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିପାରନ୍ତେ ଏବଂ ୟା ପାଇଁ କିଛି ଗୋଟେ ବିହିତ ବନ୍ଦୋବସ୍ତ ନ କରାଇବା ପର୍ଯ୍ୟନ୍ତ କିଛି ସେମାନଙ୍କୁ ଶାନ୍ତି ନାହିଁ।
ପାଣିରେ ଭାସିଲାଣି, ସାପ ବେଙ୍ଗ ସବୁ ପଶିଲେଣି, ରୋଷେଇବାସ ବି କରିପାରିବୁ ନାହିଁ। ସବୁ ବରଷ ଏମିତି ହେଉଛି।
ଅନ୍ୟପଟେ ବିଜେପି ନେତା ଜୟନାରାୟଣ ମିଶ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏକପାଖିଆ ସେ ତେର୍ଛା ବାଣ ମାରି କହିଛନ୍ତି ଯେ ଆମେ କୌଣସି ବଡ଼ ବଡ଼ିଆ ନେତା ନୁହେଁ ଏବଂ ଯେଉଁମାନେ କହୁଛନ୍ତି ଯେ ସେମାନଙ୍କ ପାଇଁ ରାଜ୍ୟରେ ସରକାର ଆସିଛି, ଆମେ ମଧ୍ୟ ସେ କଥାକୁ ଗ୍ରହଣ କରୁଛୁ।
ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଜି ତାଙ୍କର ସେମିକନ୍ କନଫରେନ୍ସ ଗୋଟେ ଅଛି, ତା ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ରହିଛି। ପୁଣି ସାର୍ ଚର୍ଚ୍ଚା ହଉଛି ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର।
ଏଇଟା ହଉଥାଉ ଚର୍ଚ୍ଚା, କେତେ ଚର୍ଚ୍ଚା ହେଉଛି, ତା ଭିତରୁ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଆଉ କ'ଣଟା ଅଛି? ଚର୍ଚ୍ଚା ହେବାଟା ବହୁତ ସ୍ୱାଭାବିକ କଥା। ଛଅ ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହେବ, ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳାଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ ଆସୁଛି।
ସାର୍, ଗ୍ରୀନ୍ ସିଗ୍ନାଲ ମିଳିଯିବ କି ଏଥର ଆପଣ ଭାବୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ?
ମୁଁ ସେସବୁ ଜାଣିନାହିଁ। ମୁଁ ତଳ ସ୍ତରର ଲୋକଟେ, ତଳୁଆ କର୍ମୀଟେ, ମୁଁ ତଳରେ କାମ କରିବାର ଜାଣେ, ଆଉ ମୁଁ ଏଇ ଉପର ବଡ଼ ବଡ଼ କଥା ଜାଣେ ନାହିଁ।
ସାର୍, ୟାକୁ ନେଇକି ଆପଣ ସମାଲୋଚନାର ଶିକାର ହେବାକୁ ପଡୁଛି।
ଆଁ? ଆଁ?
ସରକାରଙ୍କ ସମାଲୋଚନାର ଶିକାର ହେବାକୁ ପଡୁଛି, ମାନେ ପାଖାପାଖି ଦେଢ଼ ମାସେ, ମାନେ
ଦେଢ଼ ବର୍ଷ, 15।
ସେଇଟା ସେମାନେ ବଡ଼ ବଡ଼ ନେତୃତ୍ୱ ଭାବିବେ ନା, ସେମାନେ କହିବେ ନା। ଆମେମାନେ ଛୋଟିଆ ଛୋଟିଆ ଲୋକଙ୍କୁ ପଚାରିବ ବୋଲେ ଆମେମାନେ କେମିତି ଜାଣିବୁ? ବରିଷ୍ଠ ଅଭିଜ୍ଞ, ଏଇଟାର କୌଣସି ମୂଲ୍ୟ ଅଛି? ଏଟାର ମୂଲ୍ୟ ତ କିଛି ନାହିଁ ନା। ରାଜନୀତିରେ ୟାର ମୂଲ୍ୟ କ'ଣ ଅଛି? ବରିଷ୍ଠ ଅଭିଜ୍ଞ, ପାର୍ଟି ପାଇଁ ଏତେ ଡେଡିକେସନ୍ସ, ଏତେଟା କେସ୍ ଖାଇବା, ଏ ସବୁଥିର ଭ୍ୟାଲ୍ୟୁ କ'ଣ? କିଛି ତ ନୁହେଁ ନା। ଏଇଟା ଏସବୁର କୌଣସି ଗୁରୁତ୍ୱ ନଥାଏ।
ସାର୍, ଭ୍ୟାଲୁ ସିନା ଏବେ ମିଳିନି, ଆଗକୁ ମିଳିଯିବ।
ଭ୍ୟାଲ୍ୟୁ କ'ଣ ମିଳିବ କ'ଣ ନାହିଁ କି ମୁଁ କ'ଣ ଚାହୁଁଛି ଆପଣ କେମିତି ଜାଣିଲେ? ଆପଣ ତ ଜାଣିନି ନା।
ଆପଣଙ୍କ ପାଇଁ ତ ସରକାର ଆସିଛି।
ମୋ ପାଇଁ ସରକାର ଆଇଲା କି ଅନ୍ୟ କାହା ପାଇଁ ଆଇଲା ଯେ କିଏ ଜାଣେ, ସେଟା ତ ଲୋକ ଡିସାଇଡ଼୍ କରିବେ ନା, ଏଇଟା ତ ଆମେ ଡିସାଇଡ଼୍ କରିପାରିବୁନି। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭଳିଆ କୁହାହେଉଛି, ତ ଆପଣମାନେ ଦେଖିଥିବେ, ଯେଉଁଟା ଦେଖିଥିବେ ଆପଣମାନେ ସେଟା କହିବେ, ଲେଖିବେ। କିନ୍ତୁ ମୁଁ ତ କ୍ଲେମ୍ କରିପାରିବିନି ନା ମୋ ପାଇଁ ସରକାର ଆସିଛି ବୋଲିକିରି। ଅନେକ ଲୋକ କହୁଛନ୍ତି ଆମ ପାଇଁ ଆସିଛି ବୋଲେ, ଆମେ ତାଙ୍କୁ ସ୍ୱୀକାର କରୁଛୁ, ଆମ ପାଇଁ ଆସିଛି, ତାଙ୍କ ପାଇଁ ଆସିଛି ବୋଲି।
ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଜି ତାଙ୍କର ସେମିକନ୍ କନଫରେନ୍ସ ଗୋଟେ ଅଛି, ତା ସହିତ
ଅନ୍ୟପଟେ ବିଜେଡି ନେତା ଅରୁଣ ସାହୁଙ୍କର ରହିଛି ପ୍ରତିକ୍ରିୟା। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟବାସୀ ବିଏସ୍କେୱାଇକୁ ଝୁରୁଛନ୍ତି। ଆୟୁଷ୍ମାନ୍ କାର୍ଡ ଯେଉଁ ଯୋଜନା ରହିଛି ତାହା ଏକ ପ୍ରକାର ଶ୍ମଶାନ ଯୋଜନା ଭଳି ମନେ ହେଉଛି। ଲୋକମାନେ ଯେଉଁ ସୁବିଧା ପାଇବା କଥା ସେମାନଙ୍କ ସ୍ୱାର୍ଥରେ ବ୍ୟାହତ ଘଟୁଛି।
ଦୁର୍ଯୋଗ ହେଉ କି ସୌଭାଗ୍ୟ ହେଉ, ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ଆମେ ବିରୋଧୀ ଦଳରେ ଥିଲୁ, ଆମ କଥା ଶୁଣୁନଥିଲେ। ବର୍ତ୍ତମାନ ବି ବିଜେପି ସରକାର ରାଜ୍ୟର, କେନ୍ଦ୍ରରେ ବିଜେପି ସରକାରକୁ ଡିମାଣ୍ଡ କଲାବେଳେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଅର୍ଥାତ୍ କେନ୍ଦ୍ରୀୟ ଅବହେଳା ଲଗାତାର ଭାବରେ ଓଡ଼ିଶା ପ୍ରତି ଅଛି ଏବଂ କେନ୍ଦ୍ର ଅବିଚାର ଓଡ଼ିଶା ପ୍ରତି ହେଉଛି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏ ସରକାର ଗୋଟେ ଅଜବ ସରକାର। ପ୍ରତି କ୍ଷେତ୍ରରେ ବର୍ତ୍ତମାନ ସେମାନେ ଫେଲୁଅର ହେଇଛନ୍ତି, ବିଫଳତା। ଆପଣ ଦେଖିବେ, ଏଇ 14 ମାସ ଶାସନ ଭିତରେ ମହିଳା ଶିଶୁମାନଙ୍କ ଉପରେ ଅତ୍ୟାଚାର ଅକଥନୀୟ ହେଉଛି। ଦାଦନ ଶ୍ରମିକଙ୍କ ସଂଖ୍ୟା ଏତେ ବଢ଼ିଛି ତାର ହିସାବ ନାହିଁ। କେତେ ଶବ ହେଇକି ଫେରୁଛନ୍ତି ତାକୁ ମଧ୍ୟ ସରକାର ହିସାବ ରଖିପାରିବେନି। ବର୍ତ୍ତମାନ ଚାଷର କଥା କହିବା, ଏକରେ ଚାଷୀଙ୍କର ଯେଉଁ ପଞ୍ଜୀକରଣ ହେଉଛି ସେଥିରେ ସମସ୍ତେ ବୀତସ୍ପୃହ ଏବଂ ତାଙ୍କର ଯେଉଁ ଧାନ ଲଗେଇଛନ୍ତି ସାର ଟିକେ ମଧ୍ୟ ମିଳୁନି। ପ୍ରତି ଜିଲ୍ଲାରେ ବର୍ତ୍ତମାନ ଅଭାବୀ ଦେଖାଯାଉଛି। ଯେତିକି ମିଳୁଛି ତାକୁ ସରକାରଙ୍କର ଜାଣତରେ କଳାବଜାରୀ ହେଉଛି। ଏବଂ ଆପଣ ଦେଖିବେ, ଗୋଟେ ପାର୍ବଣ ଋତୁ ଆସେ, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକ ପୂଜା, ଗୋଟେ ପାର୍ବଣର ଋତୁ, କୁମାର ପୂର୍ଣ୍ଣିମା ଅଛି। ଏ ପାର୍ବଣର ଋତୁରେ ସବୁ ବର୍ଷାରେ ରାସ୍ତାଘାଟ ଟିକେ ଡ୍ୟାମେଜ ହୋଇଥାଏ, ତାକୁ ରିପେୟାରିଂ କରାଯାଏ।
ଆପଣ ଭୁବନେଶ୍ୱର ହଉ, ସବୁ ସହର ହଉ, ଯେତେ ରାସ୍ତା ଦେଖିବେ, ବର୍ତ୍ତମାନ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ, ମରଣଯନ୍ତା ପାଲଟିଛି। ଆପଣ ଶିକ୍ଷା କ୍ଷେତ୍ରରେ ଦେଖିବେ, ଏକଦମ ବ୍ୟାପକ ବିପର୍ଯ୍ୟସ୍ତ। କଲେଜରେ ବର୍ତ୍ତମାନ ସିଟ୍ ଫିଲ୍ଅପ୍ ହେଉନାହିଁ, +3ରେ ହଉ ବି ପିଜିରେ ହଉ, ସିଟ୍ ଫିଲ୍ଅପ୍ ହେଉନାହିଁ। ଏବଂ SC, ST, OBC ମାନଙ୍କ ପ୍ରତି ମଧ୍ୟ ଅବିଚାର କାହିଁରେ କ'ଣ। SC, ST ପିଲାଙ୍କୁ, OBC ପିଲାଙ୍କୁ ବୈଷୟିକ ଶିକ୍ଷାରେ ହଉ, ମେଡ଼ିକାଲ ଶିକ୍ଷାରେ ହଉ, ଯେଉଁ ଆନୁପାତିକ ସଂରକ୍ଷଣ ମିଳିବା କଥା, ରିଜର୍ଭେସନ, ତାକୁ ଦେଲେ ନାହିଁ। ଏବଂ ବିଗତ ସରକାରରେ, ବିଜୁ ଜନତା ଦଳ ସରକାର ଯେତେ ସବୁ କାର୍ଯ୍ୟକ୍ରମ ହାତକୁ ନିଆ ହେଇଥିଲା, ତାକୁ ସବୁ ବନ୍ଦ କଲେ। ଏବଂ ଖାଲି ବନ୍ଦ କଲେନି, ଯାହା କାମ ହେବା କଥା ତାକୁ ମଧ୍ୟ ରୋକିଦେଲେ। ହେଲା, ତମେ ଯଦି ନୂଆ କାମ କରି କରନ୍ତ ଭଲ ହୁଅନ୍ତା। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆସିବେ, ମୁଁ ଆପଣଙ୍କୁ କହିସାରିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଲୋକ ଝୁରୁଛନ୍ତି। ଆୟୁଷ୍ମାନ୍ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି, ଲୋକ କାନ୍ଦୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆଉ ଯେଉଁ ଅଞ୍ଚଳକୁ ଯିବ ବର୍ତ୍ତମାନ ହାହାକାର। ତେଣୁ ଏ କେମିତିକା ସରକାର? ତେଣୁ ଏ ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆମେ ଦୃଢ଼ ସଂଗ୍ରାମ କରିବୁ। ଗୋଟେ ଆଞ୍ଚଳିକ ଦଳ ଭାବରେ ଏହା ନିଧାର୍ଯ୍ୟ, ଏହା ଥୟ। ଆପଣ ଦେଖିବେ, ଆଗାମୀ ଦିନରେ ଆମର ପଦଯାତ୍ରା ବି ହେବ, ଆଗାମୀ ଦିନରେ ଲଢ଼େଇ ହେବ। ସେ ଲଢ଼େଇରେ ଆପଣମାନେ ଦେଖିବେ ବିଜୁ ଜନତା ଦଳ ତାର ସଂଗ୍ରାମକୁ କେମିତି କେତେ ସ୍ତରକୁ ନେଇପାରେ। ଶୁଣନ୍ତୁ, 25 ବର୍ଷ ପରେ ଆମେ ପ୍ରଥମେ ବିରୋଧୀ ଦଳକୁ ଆସିଛୁ। ଆପଣ ଦେଖିବେ ଧୀରେ ଧୀରେ, ଆପଣ ବିଧାନସଭାର ପରଫର୍ମାନ୍ସ ଦେଖିବେ, ବର୍ତ୍ତମାନ ଦଳର ପରଫର୍ମାନ୍ସ ଦେଖିବେ, ଧୀରେ ଧୀରେ ବିରୋଧୀ ଦଳ ଭୂମିକାରେ କେତେ ଶକ୍ତିଶାଳୀ ଭୂମିକା ନିଭେଇ ହେବ, ସେଇ ଦିଗରେ ବିଜୁ ଜନତା ଦଳ ଅଗ୍ରସର ହେଉଛି।
ତାହେଲେ ଆଜ୍ଞା, ଆମେ କହିପାରିବା ପଦଯାତ୍ରା ସମୟରେ ଦଳ ଆନ୍ଦୋଳନକୁ ଓହ୍ଲେଇବ?
ସେ ନିଷ୍ପତ୍ତି ନେବାକୁ ଯାଉଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଗ୍ରାଉଣ୍ଡ ରିଆଲିଟିଟାକୁ ଆମେ ଆଖି ଆଗରେ ରଖି ଜରୁର କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଦୁର୍ଯୋଗ ହଉ କି ସୌଭାଗ୍ୟ ହଉ, ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର।
ଟିଇଟିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଏହା ଉପରେ ଅଧିକ ତର୍ଜମା କରାଯିବ, ଶିକ୍ଷକମାନଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦିଆଯାଇ ନିଷ୍ପତ୍ତି ନିଆଯିବ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇଏ ଟିଇଟିକୁ ବାଧ୍ୟତାମୂଳକ କହିଛନ୍ତି। ସମସ୍ତେ ଟିଚର ଟିଇଟି କରିବେ, ଇଏ ବାଧ୍ୟତାମୂଳକ। ଆମେ ନିଶ୍ଚୟ ଟିକେ ବିଭାଗ ଏ ଉପରେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବା ଆବଶ୍ୟକତା ଥିଲା, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ। ତେଣୁ ଆକୁ ନିଶ୍ଚୟ ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଆମେ ନିଶ୍ଚୟ ଆକୁ ବିଚାର କରି କହିବୁ। ଦେଖନ୍ତୁ, ନିଶ୍ଚୟ ଇଏ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ଟିକେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି, ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ, ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ଆକୁ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଯଦି ଛତିଶଗଡ଼ କରିନାହିଁ, କୋଉ ଇଏରେ କରିନି, ଆମେ ନିଶ୍ଚୟ ସେ କଥାକୁ ବି ଆମେ ବିଚାରକୁ ନେବୁ। ତ ରାଜ୍ୟ ସରକାର ବି ହାଇକୋର୍ଟର ଆଦେଶକୁ ବି ସେ ଅପେକ୍ଷାରେ ଥିଲୁ। ପରବର୍ତ୍ତୀ ସମୟରେ ଏଇଟା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ବର୍ତ୍ତମାନ ଆସିଯାଇଛି ଯେ ସମସ୍ତଙ୍କୁ ବାଧ୍ୟତାମୂଳକ, ସମସ୍ତେ ଟିଇଟି କରିବା କଥା 2 ବର୍ଷ ଭିତରେ, ଏ କଥା କହିଛନ୍ତି। ଆମେ ଇଏ ହାଇକୋର୍ଟର ଯେଉଁ ଆଦେଶ ଅଛି, ଅର୍ଡ଼ର ଅଛି, ସେ ଅର୍ଡ଼ରକୁ ଆମେ ନିଶ୍ଚୟ ବି ତାକୁ ତର୍ଜମା କରିବୁ। ଆଉ ଅନ୍ୟାନ୍ୟ ରାଜ୍ୟମାନେ ବି ଇଏ ଉପରେ କ'ଣ ସବୁ କରିଛନ୍ତି, ଆମେ ସେସବୁ ଦେଖିବୁ, କ'ଣ କରାଯାଇପାରେ ଏ ଉପରେ। ଆମେ ତାକୁ ତର୍ଜମା କଲା ପରେ ହିଁ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଏ ଉପରେ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ ଗୋଟିଏ ହେଇଛି। ସର୍ଭେରୁ ପ୍ରକୃତରେ ଯେଉଁ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ସ୍କୁଲକୁ ନ ଯାଇ ସେମାନେ ଘରେ ରହିଛନ୍ତି, ଇଏ ସର୍ଭେ ହେଇସାରିଛି ଏବଂ ସର୍ଭେର ରିପୋର୍ଟ ବି ଆସିଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ଏବଂ ଆସ ସ୍କୁଲ ଯିବା ଇଏ ଯୋଜନା ବି ରହିଛି। ବର୍ତ୍ତମାନ ସେ ମାଧ୍ୟମରେ କେତେ ଯେଉଁ ପିଲାମାନେ ଘରେ ରହିଯାଇଛନ୍ତି, ତାଙ୍କ ସହିତ ଆମର ଶିକ୍ଷକମାନେ ହଉ, ବାକି ଅଧିକାରୀମାନେ ହଉ, ସେମାନେ ଘରକୁ ଯାଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ବି ଯୋଜନା ହେଉଛି। ଅନେକ ଏସବୁ କଲା ପରେ ବର୍ତ୍ତମାନ ଅନେକ ପିଲା ଯେଉଁମାନେ ଘରେ ରହିଥିଲେ, ସେମାନେ ପୁନର୍ବାର ଆସି ସ୍କୁଲରେ ବି ନାମ ଲେଖେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରୋସେସରେ ଅଛି। ଏ ଡିଜିଟାଲ କ୍ଲାସକୁ ବି ବର୍ତ୍ତମାନ ସରକାରରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଆମେ ତା ପାଇଁ ବି ଆଗାମୀ ଦିନରେ କମ୍ପ୍ୟୁଟର ଟିଚରର ବି ନିଯୁକ୍ତି କାର୍ଯ୍ୟ ବିଭାଗ କରିବ ଏବଂ ଅନେକ ଜାଗାରେ ଯେଉଁଠି ବି ଡିଜିଟାଲ କ୍ଲାସ୍ ହେବା କଥା, ତାକୁ ବି ଆଗାମୀ ଦିନରେ କରିବା ପାଇଁ ବିଭାଗ ନିଷ୍ପତ୍ତି ନେବ। ନାଇଁ, ବର୍ତ୍ତମାନ ପ୍ରୋସେସରେ ଚାଲିଛି। ଆଗାମୀ ଦିନରେ ଯେଉଁ ସ୍କୁଲ ଗୁଡ଼ାକରେ ଆବଶ୍ୟକତା ରହିଛି, ତାକୁ ନିଶ୍ଚୟ ବିଚାର କରିବେ। ଦେଖନ୍ତୁ, ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି, ଏବେ ତ ଅନେକ ଏମିତି ଅଛନ୍ତି ଯେଉଁମାନେ କି OTET ନ କରିକି ଶିକ୍ଷକତା କରିଛନ୍ତି। ଆଗରୁ ପୂର୍ବରୁ ନଥିଲା ବି, OTET ନଥିଲା, ନଥିବା ଯୋଗୁଁ ସେମାନେ କରିନଥିଲେ, ଚାକିରିରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇଏ TETକୁ ବାଧ୍ୟତାମୂଳକ କହିଛନ୍ତି। ସମସ୍ତେ ଟିଚର TET କରିବେ, ଇଏ ବାଧ୍ୟତାମୂଳକ। ଆମେ
ସମ୍ବଲପୁର ଭିସୁଟ ଛାତ୍ରଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ। ସେ କହିଛନ୍ତି, ଏହି ଖବର ପ୍ରଥମେ ଜଣେ ଝିଅ ଦେଇଥିଲେ।
ଗତ ରାତିରେ 12:44 ପାଖାପାଖି ହେବ, ଆମକୁ ଗୋଟେ MLC, ଭୀମସରରୁ MLC ଗୋଟେ ରିସିଭ୍ ହେଲା ବୁର୍ଲା ଥାନାରେ ଯେ ସେଥିରେ ଭିସୁଟର ଗୋଟେ ଷ୍ଟୁଡେଣ୍ଟ ଡେଥ୍ ରିସିଭ୍ ଡେଥ୍ ହେଇଛି ବୋଲିକିରି। ତ ଆମେ ଯାହା ଯେତିକି ପ୍ରିଲିମିନାରୀ ଇନକ୍ୱାରି କରିଥିଲୁ, ସେଥିରେ ତାମାନେ ସେ ଯେଉଁ ତା ପିଲା ନାଁ ହେଉଛି ଅନନ୍ୟ ଦାସ ବୋଲିକିରି, ସେ ବ୍ରାଞ୍ଚ ମେକାନିକାଲର ଫାଇନାଲ୍ ଇୟର ଷ୍ଟୁଡେଣ୍ଟଟା। ସେ ତାମାନେ ରାତିରେ ତାମାନେ ସେଠି ତାର ଡେଡ୍ ବଡି ସେମାନେ ଯେଉଁ ଆମର ପିସି ବ୍ରିଜ୍ ପାଖରେ ଯେଉଁ ରେଲୱେ ଟ୍ରାକ୍ ସାଇଡ଼୍ରେ ମିଳିଥିଲା ବୋଲିକିରି ଯାହା ଇନକ୍ୱାରି। ତାପରେ ଯେଉଁ ପିଲାମାନେ ସେ ଡେଡ୍ ବଡିଟା ସେଠୁ ଆଣିଥିଲେ ହସ୍ପିଟାଲକୁ, ସେମାନଙ୍କୁ ବି ପଚରା ଉଚରା ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ତାଙ୍କର ସକାଳୁ ସକାଳୁ ତାଙ୍କର ଫ୍ୟାମିଲି ଆସୁଛନ୍ତି ଥାନାରେ, ସେମାନେ ଗୋଟେ ରିପୋର୍ଟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ପୁଅକୁ ସେଠି ତାମାନେ କିଏ ତାମାନେ ମର୍ଡ଼ର କରିକି ଫିଙ୍ଗି ଦେଇଛନ୍ତି ବୋଲିକିରି। ତ ଆମର IG sir, SP ସାର୍ଙ୍କର ତତ୍ତ୍ୱାବଧାନରେ ଗୋଟେ ଆମର ତିନିଟା ଟିମ୍ ଗଠନ କରାଯାଇଛି। ତାମାନେ ଆମେ ତାମାନେ ସବୁ ଏଙ୍ଗେଲରେ ସେ ତାକୁ ଆମେ ଇନକ୍ୱାରି କରୁଛୁ ଯେ ତାମାନେ କ'ଣ କ'ଣ ପରିସ୍ଥିତି ହେଇପାରେ। ତ ସେଇଟା ସବୁ ଇନକ୍ୱାରି ହେଲା ପରେ ଆପଣମାନଙ୍କୁ ଜଣେଇ ଦିଆହେବ।
ସାର୍, ସେଠି ଘଟଣାସ୍ଥଳକୁ ସେ ଗଲେ କେମିତି? ତାଙ୍କ ସହିତ ଆଉ କିଏ ଥିଲେ ନା ସେକୁଟିଆ ଯାଇଥିଲେ?
ସେଇଟା ଆମେ CCTV ସବୁ ଏବେ ଭେରିଫିକେସନ୍ ଆମର ଟିମ୍ ଯାଇଛନ୍ତି, CCTV ସବୁ ଭେରିଫାଏ କରାହେଉଛି, ସେ କେଉଁ କେମିତି ଯାଇଛି, କାହା ସାଙ୍ଗରେ ଯାଇଛି। ତ ସେଠି ତାମାନେ ସେ ଯେଉଁ ଜାଗାରେ ସ୍ପଟଟା, ସେ ସ୍ପଟ ସେ କେମିତି ଗଲା, କ'ଣ ଗଲା, ସେଟା ସେ CCTV verification ଚାଲିଛି।
ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ଜଣାପଡୁଛି? ଅପମୃତ୍ୟୁ, ହତ୍ୟା ନା?
ନାଇଁ, ସେମିତି ତ ଏବେ କିଛି କହିହେବନି। ସେଟା ଆମେ ଇନକ୍ୱାରି କଲା ପରେ ହିଁ ଆପଣମାନଙ୍କୁ।
କଥା ହଉଥିଲେ, ଡ୍ରିଙ୍କସ୍ କରିଥିଲେ କି?
ସେଟା ପୋଷ୍ଟମର୍ଟମ ହେଲା ପରେ ହିଁ ଜଣାପଡ଼ିବ ସେ ଡ୍ରିଙ୍କ କରିଥିଲେ କି କ'ଣ ଥିଲେ।
ଝିଅ କଥା ଉଠୁଥିଲା, ପରିବାର ଲୋକ ଝିଅ ଫୋନ କରିଥିଲା କହୁଥିଲେ।
ସେଟା ହଁ, ସେ ଆମେ ବି ସେଇଟା ସେ ଯିଏ ଆମକୁ ଫାଷ୍ଟ ଆମେ ଯାହା ଇନକ୍ୱାରି କରିଥିଲୁ, ଯିଏ ଫାଷ୍ଟ ଖବର ପାଇଥିଲା, ସେ ତାକୁ ଜଣେ ଝିଅଟେ ଇଣ୍ଟିମେଟ୍ କରିଥିଲା କି ଏଭଳିଆ ସେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।